ଓଡ଼ିଶାର ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମନ ପାଇଁ ଆଗତ ଏକ ସ୍ପେଶାଲ ଲିଭ୍ ପିଟିସନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପିଟିସନ ଫାଇଲ୍ ହୋଇଥିଲା, ତେଣୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପିଟିସନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶ୍ୱସ୍ତି। ତଳବିରା ଟୁ କୋଲବ୍ଲକ ଆବଣ୍ଟନ ମାମଲାରେ ତାଙ୍କୁ ସମନ ପାଇଁ ଆଗତ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପିଟିସନ ଫାଇଲ ହୋଇଥିଲା। ସେହିଭଳି ପିଟିସନକୁ ଅଦରକାରୀ କହିବା ସହ ପିଟିସନରଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 11 ତାରିଖରେ ଦାଖଲ ହୋଇଥିବା ଏସ୍ଏଲ୍ପି ଉପରେ ଶୁଣାଣି କରି ଜଷ୍ଟିସ ଭି ଗୋପାଳ ଗୌଡ଼ ଏବଂ ଜଷ୍ଟିସ ସି ନାଗପ୍ପାନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବିଜେଡି ସ୍ୱାଗତ କରିବା ସହ କହିଛି, ଏଥିରୁ ସ୍ପଷ୍ଟ ଯେ ପ୍ରତ୍ୟେକ କଥାରେ ଯେଉଁମାନେ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳକୁ ଦାୟୀ କରୁଛନ୍ତି, ସେମାନଙ୍କ ପାଇଁ ଏହା ଶକ୍ତ ଧକ୍କା।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରିଜେକ୍ଟ କଲେ ଯେଉଁ ପିଟିସନକୁ, ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଯେଉଁମାନେ କ୍ରମାଗତ ଭାବରେ ନବୀନ ବିରୋଧୀ ଭାବରେ ନିଜକୁ ପରିଚୟ ଦେଉଛନ୍ତି ଏବଂ ପ୍ରତ୍ୟେକ କଥାରେ ନବୀନ ବାବୁଙ୍କୁ ଦାୟୀ କରୁଛନ୍ତି ବା ବିଜୁ ଜନତା ଦଳ ସରକାରକୁ ଦାୟୀ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶକ୍ତ ଧକ୍କା ହେଇଛି। ଖାଲିଟାରେ ସମାଲୋଚନା କରିବା ସେଟା ନିବୃତ୍ତ ରହିବା ଦରକାର।
ତଳବିରା କୋଲବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବିବାଦ ଘେରକୁ ଆସିବା ପରେ ରାଜ୍ୟ ରାଜନୀତି ବି ଜୋର ଧରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇ ଆସୁଥିଲା।
କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି ଯୋଗୁଁ ଏ ଘଟଣା ବଦଳିଗଲା। ପୁଣି ଆଉଥରେ ପୁନର୍ବିଚାର ହେଇ 15 ଭାଗ ଦିଆଗଲା ହିଣ୍ଡାଲକୋକୁ। ଏ ଘଟଣାର ସୂତ୍ରଧର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସିବିଆଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରୁ।
ଯେଉଁମାନେ ଆବେଦନ କଲେ ତାଙ୍କୁ ପଚରା ଉଚରା କଲେ, ଯେଉଁମାନେ ଚୂଡ଼ାନ୍ତ ନିଷ୍ପତ୍ତି କଲେ ପ୍ରଧାନମନ୍ତ୍ରୀ ତାଙ୍କୁ ପଚରା ଉଚରା କଲେ, କିନ୍ତୁ ଯିଏ ସୁପାରିଶ କରିଥିଲେ ତାଙ୍କୁ ନ ପଚାରି କରି କେଉଁ ପରିସ୍ଥିତିରେ ସେ ସୁପାରିଶ କଲେ ଇଏ ବିଷୟ ନ ପଚାରି କରି କେମିତି ଚୂଡ଼ାନ୍ତ ସମ୍ପୂର୍ଣ୍ଣ ହୋଇପାରିବ?
ହିଣ୍ଡାଲକୋକୁ ତଳବିରା କୋଲବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ନବୀନ ଲେଖିଥିଲେ, ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗରେ ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲବ୍ଲକ ଆବଣ୍ଟନ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବିରା କୋଲବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ।
In 2005, a letter was written to the central government to examine the allocation of a coal block for Hindalco. This was written because it would have brought a great deal of revenue to the state and many jobs. And also, the concern was that this coal block was going to be given outside the state. And I want to clarify that the powers of allocating coal blocks lies with the central government.
2005ରେ ହିଣ୍ଡାଲକୋକୁ ଓଡ଼ିଶାର ତଳବିରା 2 ଓ 3 କୋଲ ବ୍ଲକ ଆବଣ୍ଟିତ ହୋଇଥିଲା। ହେଲେ ଆବଣ୍ଟନ ପ୍ରକ୍ରିୟା ନେଇ ଉଠିଥିଲା ପ୍ରଶ୍ନ। ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ସମେତ 6 ଜଣଙ୍କୁ ସମନ ଜାରି କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଏହି ସମନ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ସହ ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଥିଲେ। Bureau report, OTV.